Good afternoon everyone. ଅଷ୍ଟମ ଶ୍ରେଣୀର ଯେଉଁ ଶେଷ ପ୍ରବନ୍ଧଟି ରହିଛି, ତା'ର ଶୀର୍ଷକ ରହିଛି ଚେଙ୍କ ଆତଙ୍କ। ପ୍ରକୃତରେ ଏହା ଏକ ପ୍ରବନ୍ଧ ନୁହେଁ, ଏହା ଏକ ବିବରଣୀ। କେତେକ ଗବେଷଣା କରିକି ଯେଉଁ ବିବରଣୀ ପ୍ରାପ୍ତ ହୋଇଛି, ସେଇ ବିବରଣୀକୁ ହିଁ ଗୋଟେ ପ୍ରବନ୍ଧର ରୂପ ଦିଆଯାଇଛି। ତ ପ୍ରବନ୍ଧଟିର ଶୀର୍ଷକ ରହିଛି ଚେଙ୍କ ଆତଙ୍କ। ତ ପ୍ରବନ୍ଧଟିର ଶୀର୍ଷକର ଅର୍ଥ ହେଲା, ଗାଁ ଗହଳିରେ, ମଫସଲ ଏରିଆରେ ଯେଉଁ ପିଲାମାନେ ଯେତେବେଳେ ରୋଗରେ ପଡ଼ିଥାନ୍ତି, ତ ଗାଁ ଗହଳିରେ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇକି ସେମାନେ କ'ଣ କରନ୍ତି, ଯେଉଁ ଗୁଣିଗାରେଡ଼ି କରିଥାନ୍ତି, ବିଭିନ୍ନ ଗୁଣିଆମାନଙ୍କୁ ଦେଖିଥାନ୍ତି ଏବଂ ସେ ଗୁଣିଆମାନେ କ'ଣ କରନ୍ତି, ଲୁହା ରଡ଼ରେ ତାକୁ ନିଆଁରେ ଗରମ କରି ତାକୁ ସେମାନେ ଚେଙ୍କ ଦେଇଥାନ୍ତି ଏବଂ ତାଙ୍କର ବିଶ୍ୱାସ ଥାଏ ଯେ ସେ ଚେଙ୍କ ଦେଲେ ପିଲାମାନଙ୍କ ରୋଗ ଭଲ ହେଇଯାଏ। କିନ୍ତୁ ପ୍ରକୃତିରେ ତାହା ଏକ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଓ କୁସଂସ୍କାର। ତା ପଛରେ କୌଣସି ବୈଜ୍ଞାନିକ ତଥ୍ୟ ବା ଭିତ୍ତି ବି କିଛି ନାହିଁ। ଯେହେତୁ ସେଇ ଚେଙ୍କ ଦ୍ୱାରା ଦେବା ଦ୍ୱାରା ସେଇ ଶିଶୁମାନଙ୍କର ମୃତ୍ୟୁ ହୋଇଥାଏ, ସେମାନଙ୍କର ସ୍ୱାସ୍ଥ୍ୟହାନି ହୋଇଥାଏ। ତ ଓଡ଼ିଶାରେ ଏ ଚେଙ୍କର ଯେଉଁ ଆତଙ୍କ ରହିଛି, ଚେଙ୍କ ଦେବାର ଯେଉଁ ପ୍ରଥା ରହିଛି, ତା'ର ଭୟାବହତା କେତେ, ତା'ର ପରିମାଣ କ'ଣ, ତା'ର ପୃଷ୍ଠଭୂମି କ'ଣ ରହିଛି, ସେସବୁକୁ ନେଇକି ଏଇ ପ୍ରବନ୍ଧଟି ରଚିତ ହୋଇଛି। ତ ସେ ପ୍ରବନ୍ଧରେ ଲେଖା ହେଇଛି ଯେଉଁଟା ଆମେ ବର୍ତ୍ତମାନ ଆଲୋଚନା କରିବା। ତୁମେମାନେ ଆଗରୁ ପଢ଼ି ସାରିଛ, ବୈଜ୍ଞାନିକ ମନୋବୃତ୍ତି ଓ ରୋଗୀ ସେବା ଗଦ୍ୟ ଦୁଇଟି ରଚନା ପାଠ କରିଛ। ଏଥିରେ ମନୁଷ୍ୟ ଜୀବନର ବୈଜ୍ଞାନିକ ମନୋବୃତ୍ତିର ପ୍ରୟୋଜନ ଓ ଅନ୍ଧବିଶ୍ୱାସର ଅପକାରିତା ବିଷୟ ବୁଝିପାରିଛ। ଆମ ସମାଜରେ ବର୍ତ୍ତମାନ ମଧ୍ୟ ବହୁ ପ୍ରକାର ଅନ୍ଧବିଶ୍ୱାସ ରହିଛି। ଏହିସବୁ ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବା ଓ ସେଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ତ ମଣିଷ ଜୀବନ, ମଣିଷ ଯେଉଁ ଶିକ୍ଷା ପ୍ରାପ୍ତ କରିଥାଏ, ଶିକ୍ଷା କେବଳ ତା ନିଜ ପାଇଁ ନୁହଁ, ଶିକ୍ଷା ସମାଜ ପାଇଁ ହେଇଥାଏ। ଶିକ୍ଷା ମଣିଷର ମନ ଭିତରେ ଯେଉଁ ସଂକୀର୍ଣ୍ଣତା ରହିଛି ତାକୁ ଦୂର କରିକି ବ୍ୟାପକତା ବୃଦ୍ଧି କରିଥାଏ। ମଣିଷ ମନ ଭିତରେ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ରହିଛି ସେସବୁକୁ ଦୂର କରି ମଣିଷକୁ ଜ୍ଞାନର ଆଲୋକରେ ଦୀପ୍ତିମନ୍ତ କରିଥାଏ ସେ ଶିକ୍ଷା। ଏବଂ କୁହାଯାଏ ବିଦ୍ୟା ଦଦାତି ବିନୟମ। ଶିକ୍ଷା ମଣିଷକୁ ବିନମ୍ର, ନମ୍ର ଏବଂ ଧୀର, ନମ୍ର ଓ ବିନୟୀ କରିଥାଏ। ଶିକ୍ଷା ମଣିଷର ମନ ଭିତରେ ଅନେକ ସଂକୀର୍ଣ୍ଣତା ଦୂର କରି ବ୍ୟାପକତା ସୃଷ୍ଟି କରିଥାଏ। ଏବଂ ଶିକ୍ଷା ପ୍ରାପ୍ତ କଲା ପରେ ମଣିଷର ଅନ୍ୟ କର୍ତ୍ତବ୍ୟ ରହିଛି ଯେ କେବଳ ନିଜେ ଶିକ୍ଷିତ ହୋଇ ଉଚ୍ଚଶିକ୍ଷା ପ୍ରାପ୍ତ କରି ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇ ସମାଜର ଗଣ୍ୟମାନ୍ୟ ବ୍ୟକ୍ତି ଭାବରେ ପରିଚିତ ହେଲେ ସେଇ ଶିକ୍ଷାର ମୂଳ ଲକ୍ଷ୍ୟ ତାହା ସାଧିତ ହୋଇପାରିବ ନାହିଁ। ଶିକ୍ଷାର ମୂଳ ଲକ୍ଷ୍ୟ ହେଲା ଯେ ମଣିଷ ନିଜେ ଶିକ୍ଷିତ ହୋଇ ଅନ୍ୟମାନଙ୍କୁ ଶିକ୍ଷିତ କରିବା ପାଇଁ ଚେଷ୍ଟା କରିବ। ସମାଜରେ ଯେଉଁ ସବୁ ଅନ୍ଧବିଶ୍ୱାସ କୁସଂସ୍କାର ରହିଛି ତାକୁ ଦୂର କରି ସେ ସମାଜରେ ଲୋକମାନଙ୍କ ମଧ୍ୟରେ ଏକ ନୂତନ ବାର୍ତ୍ତା ଓ ଚେତନା ପ୍ରସାର କରିବ ବା ପ୍ରଚାର କରିବ। ସେଇଟା ହେଉଛି ଶିକ୍ଷାର ମୂଳ ଲକ୍ଷ୍ୟ। ତ ସେଇଟା ସେ କହିଛନ୍ତି, ଏହିସବୁ ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବା ଓ ସେଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ନିମ୍ନରେ ଦିଆଯାଇଥିବା ବିଷୟଟିକୁ ପଢ଼ିଲେ ଏହି ଅନ୍ଧବିଶ୍ୱାସ ଫଳରେ ଏବେ ବି ଆମ ସମାଜରେ କିପରି ଶିଶୁମାନେ ଏହାର ଶିକାର ହୋଇ ଅସହ୍ୟ ଯନ୍ତ୍ରଣା ସହି ମୃତ୍ୟୁବରଣ କରୁଛନ୍ତି ତାହା ବୁଝିହେବ। ନିମ୍ନରେ ଦିଆଯାଇଥିବା ଖବରକାଗଜର ଅଂଶ ଓ ଛବିକୁ ଦେଖ। ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ 5 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ବିଗତ 2 ମାସ ଭିତରେ ଗରମ ଚେଙ୍କ ହେତୁ 7 ଶିଶୁଙ୍କର ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ତ ଲୋକମାନେ ସେଇଟା ବୁଝିପାରୁନାହାନ୍ତି, ଯେଉଁ ଉପାନ୍ତ ଅଞ୍ଚଳରେ, ଆଭ୍ୟନ୍ତରୀଣ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଲୋକମାନେ ଶିକ୍ଷିତ ହୋଇନାହାନ୍ତି, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତ ଠାରୁ ବହୁତ ଦୂରରେ ଅଛନ୍ତି, ତ ସେମାନେ କ'ଣ କରୁଛନ୍ତି, ସେଇମାନେ ଚେଙ୍କକୁ ସେମାନେ ଗୋଟିଏ ଉପଚାର ବିଧି ବୋଲି ସେମାନେ ଗ୍ରହଣ କରିଛନ୍ତି। ଗୁଣିଆମାନେ ଯେଉଁ ଲୁହାରେ ଚେଙ୍କ ଦିଅନ୍ତି, ସେଇ ଚେଙ୍କରେ ଶିଶୁମାନଙ୍କ ରୋଗ ଭଲ ହେଇଯାଏ ବୋଲି ସେମାନଙ୍କ ବିଶ୍ୱାସ ରହିଛି। କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ଭିତ୍ତିହୀନ ପ୍ରସଙ୍ଗ, ଏକ ମୂଳହୀନ ପ୍ରସଙ୍ଗ। ତା ପଛରେ କୌଣସି ବୈଜ୍ଞାନିକ ତଥ୍ୟ ବା କୌଣସି ଭିତ୍ତି ନାହିଁ। ଏ ପ୍ରକାର ପ୍ରଥା ତୁମେମାନେ କ'ଣ ଭାବୁଛ? ଏସବୁ କ'ଣ ଭଲ? ଏ ଅନ୍ଧବିଶ୍ୱାସର ପରିସମାପ୍ତି ପାଇଁ ତୁମର କିଛି ଦାୟିତ୍ୱ ଅଛି ବୋଲି ତୁମେ ଭାବୁଛ କି? ତଳେ ଦିଆଯାଇଥିବା ପାଠଟି ପଢ଼ିଲେ ସମାଜରେ ଏଭଳି କୁପ୍ରଥା ଦୂର କରିବା ପାଇଁ ତୁମେ କ'ଣ କରିପାରିବ ବୁଝିବ। ତେବେ ଶିକ୍ଷାର୍ଥୀ ଭାବରେ, ବିଦ୍ୟାର୍ଥୀ ଭାବରେ କେବଳ ପାଠ ପଢ଼ିବା ଏବଂ ପାଠ ପଢ଼ି ଭଲ ନମ୍ବର ରଖି ପାସ୍ ହେବା, ସେଇଟା ଶିକ୍ଷାର ମୂଳ ଲକ୍ଷ୍ୟ ନୁହଁ। ଶିକ୍ଷାର ଅର୍ଥ ହେଲା ଯେ ନିଜେ ଶିକ୍ଷିତ ହେବା ସହିତ ନିଜ ଚତୁଃପାର୍ଶ୍ୱରେ ରହୁଥିବା ଲୋକମାନଙ୍କ ସେମାନଙ୍କୁ ସଚେତନ କରିବା, ସେଇମାନଙ୍କ ମନ ଭିତରେ ଯେଉଁ ଅଜ୍ଞାନତାର ଅନ୍ଧକାର ରହିଛି ସେସବୁକୁ ଦୂର କରି ଜ୍ଞାନର ପ୍ରଦୀପ ଜଳେଇବା ବା ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ କରିବା, ସେଇଟା ହେଉଛି ଶିକ୍ଷିତ ମଣିଷର ମୂଳ କର୍ତ୍ତବ୍ୟ ବା ମୂଳ ଲକ୍ଷ୍ୟ। ତ ସେଇଟା ସେ କହିଛନ୍ତି। ତ ଶିକ୍ଷାର୍ଥୀ ଭାବରେ କେବଳ ପାଠ ପଢ଼ି ନମ୍ବର ଆଣିବା ସେଇଟା ପ୍ରକୃତରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ନୁହଁ। ବିଦ୍ୟାର୍ଥୀମାନଙ୍କର ବି କର୍ତ୍ତବ୍ୟ ରହିଛି, ସେମାନେ ସମାଜର ଚତୁଃପାର୍ଶ୍ୱରେ ଯେଉଁ ସବୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ରହିଛି ତାକୁ ସେମାନେ ଦୂର କରିବେ। ବାଘପଦା ଓଡ଼ିଶାର ଉପାନ୍ତ ଅଞ୍ଚଳର ଗୋଟିଏ ଗାଁ। ଏହି ଗାଁରେ ଦୁଇ ଜଣ ସାଙ୍ଗ ସୁରେଶ ଓ ହରିଙ୍କ ଘର। ସୁରେଶ ସହରରେ ଚାକିରି କରେ ଓ ସେଠାରେ ରହେ। ହରି ଗାଁରେ ରହି ଚାଷବାସ କରି ଚଳେ। ସୁରେଶର ଆଧୁନିକ ଚଳଣି, ବିଜ୍ଞାନ ଆଧାରରେ ସେ ସବୁ କଥା ବିଚାର କରେ। ପିଲାମାନେ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ, ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। ହରି ପାଠ ପଢ଼ି ନାହିଁ। ଗାଁର ଗୁଣିଆ, ପୂଜାରୀ, ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ହାଡ଼ଫୁଟି ମିଳିମିଳା ହେଲେ ପଣା ଦିଏ, ଗୁଣିଆ ଡକାଇ ଝଡ଼ାଫୁଙ୍କା କରେ। ଗ୍ରାମ ଠାକୁରାଣୀଙ୍କ ଆଗରେ ବୋଦା ଓ କୁକୁଡ଼ା ଆଦି ବଳି ପକାଏ। ତ ଦୁଇ ଜଣ ସାଙ୍ଗ ରହିଛନ୍ତି, ସୁରେଶ ଓ ହରି। ହରି ଗାଁରେ ବସବାସ କରେ, ସୁରେଶ ଆଧୁନିକ ଚଳଣି, ସେ ସହରରେ ବସବାସ କରେ। ତ ଉଭୟଙ୍କର ଚଳଣି ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ସୁରେଶ ଯେହେତୁ ସହରରେ ରହେ, ସେ ଶିକ୍ଷିତ, ସେ ଆଧୁନିକ, ତ ସେ କ'ଣ କରେ, ତା'ର ପିଲା ଛୁଆଙ୍କୁ କିଛି ଜ୍ୱର ହେଲେ, କିଛି ବି ରୋଗ ହେଲେ ସେ କ'ଣ କରେ, ତାଙ୍କୁ ସେ ଡାକ୍ତରଙ୍କ ପରାମର୍ଶ ନିଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ସେମାନଙ୍କୁ ତାଙ୍କର ଦେଖାଶୁଣା କରିଥାଏ, ତାଙ୍କୁ ରୋଗ ତାଙ୍କୁ ଔଷଧ ଦେଇଥାଏ। କିନ୍ତୁ ହରି ଯେହେତୁ ଗାଁରେ ରହିଛି, ସେ ବେଶୀ ପାଠ ପଢ଼ିନି, ସେ ଚାଷବାସ କରି ଚଳେ। ତ ସିଏ କ'ଣ କରେ, ତା ପିଲା ଛୁଆଙ୍କର ଦେହ ଖରାପ ହେଲେ ସିଏ କ'ଣ କରେ, ଗୁଣିଆକୁ ଡକାଇ ସେ ଝଡ଼ା ଫୁଙ୍କା କରେ, ପଣା ଦେଇଥାଏ, ଏହିପରି ସବୁ କାମ କରିଥାଏ। ଗ୍ରାମ ଠାକୁରାଣୀଙ୍କ ପାଖରେ ବୋଦା ଓ କୁକୁଡ଼ା ବଳି ଦେଇଥାଏ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ, ଯେଉଁଟା ପ୍ରକୃତରେ ତା ପଛରେ କୌଣସି ବୈଜ୍ଞାନିକ ତତ୍ତ୍ୱ ନାହିଁ। ସୁରେଶ ଗାଁକୁ ଆସିଲେ ତାକୁ ଏ ବିଷୟରେ ବୁଝାଏ। ଯୁଗ ଆଜି କେଉଁଠି ପହଞ୍ଚିଲାଣି, ବୈଜ୍ଞାନିକଗଣ ସବୁ ରୋଗର କାରଣରେ ଔଷଧ ବାହାର କଲେଣି। ଏତେ ବୁଝାଇବା ପରେ ବି ହରିର ମନ ବଦଳେ ନାହିଁ। ତାର ଗୁଣିଗାରେଡ଼ିରେ ବିଶ୍ୱାସ, ଏଇ ଅନ୍ଧବିଶ୍ୱାସକୁ ନେଇ ସେ ବଞ୍ଚେ। ମାନେ ଏତେ ବୁଝାଇବା ପରେ ବି ହରିର ମନ ବଦଳେ ନାହିଁ, ତାର ଗୁଣିଗାରେଡ଼ିରେ ବିଶ୍ୱାସ। ସେ କହେ ଅନ୍ଧବିଶ୍ୱାସକୁ ନେଇକି ସେ ବଞ୍ଚେ। ଥରକର କଥା, ହରିର 6 ମାସର ପୁଅ ଦେହ ଖରାପ ହେଲା, ତାକୁ ଜ୍ୱର ଓ ଝାଡ଼ା ହେଲା। ଭଲ ନ ହେବାରୁ ସେ ଗୁଣିଆକୁ ଡାକି ଆଣିଲା। ଗୁଣିଆ ଶିଶୁର ପେଟରେ ଚେଙ୍କ ଦେବା କଥା କହିଲେ। ମାନେ ସୁରେଶ ଯେତେ ଥର ବି ଆସିଛି ଗାଁକୁ, ଆସିକି ସେ ବୁଝେଇଛି ଯେ ପ୍ରକୃତରେ ଚେଙ୍କ ଦେଲେ କୌଣସି ସମସ୍ୟାର ସମାଧାନ ହେବନି, ବରଂ ଯଦି ଡାକ୍ତରକୁ ଦେଖି ଯଦି ଆମେ ଔଷଧ ଦେବା ତେବେ ନିଶ୍ଚିତ ଭାବରେ ରୋଗ ଭଲ ହେବ। କିନ୍ତୁ ହରି ସେ କଥାକୁ କେବେ ବି ଗ୍ରହଣ କରିନି। କିଛି ଦିନ ପରେ କ'ଣ ହେଇଛି, ହରିର 6 ମାସର ପୁଅକୁ ଦେହ ଖରାପ ହେଲା, ତାକୁ ଜ୍ୱର ହେଲା, ଝାଡ଼ା ହେଲା। ଭଲ ନ ହେବାରୁ ଗୁଣିଆକୁ ଡାକି ଆଣିଲା। ଗୁଣିଆ ତାକୁ ପେଟରେ ଚେଙ୍କ ଦେବା କଥା କହିଲେ। ଚୁଲିର ଲୁହା ଗରମ କରି ଶିଶୁର ପେଟରେ ଚେଙ୍କ ଦେଲେ। ପୁଣି କହିଲେ, କୁକୁଡ଼ା ବଳି ଦେଲେ ଦେହରୁ ଡାହାଣୀ ଛାଡ଼ିଯିବ, ପିଲାଟି ଭଲ ହେଇଯିବ। ଗୁଣିଆ କହିବା ଅନୁସାରେ ସେ ସବୁ କରାଗଲା, କିନ୍ତୁ ଜ୍ୱର ଛାଡ଼ିବାର ନାଁ ଗନ୍ଧ ନେଲାନି। ତାପରେ କ'ଣ ହେଇଛି, ଚେଙ୍କ ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ଓ ସଂକ୍ରମିତ ହେଲା। ପିଲାଟି ଯନ୍ତ୍ରଣାରେ ଛଟପଟ ହୋଇ ନିସ୍ତେଜ ହୋଇଗଲା। ଖବର ପାଇ ସୁରେଶ ଆସି ଜବରଦସ୍ତ ପାଖ ଡାକ୍ତରଖାନାକୁ ନେଇଗଲା। 8 ଦିନ କାଳ ପିଲା, ବାପା ମା ସଭିଏଁ କଷ୍ଟ ପାଇଲେ। ଯାହା ହଉ ପିଲାଟା ବଞ୍ଚିଗଲା, ହେଲେ ତାର ଦେହ ଯାକ ଫୋଟକା ଦାଗ ରହିଗଲା। ହରି ନିଜର ଭୁଲ ବୁଝିପାରିଲା। ସହରର ପିଲାମାନେ ଡାକ୍ତରଙ୍କ ଔଷଧ ଖାଇ ଭଲ ହେଲା ବେଳେ ତାର ପୁଅ ମରିଯାଇଥାନ୍ତା। ଏକଥା ବୁଝିପାରିଲା ପରେ ତାର ଅନ୍ଧବିଶ୍ୱାସ ତୁଟିଲା। ତାଙ୍କ ଗାଁ ସ୍କୁଲର ପିଲା ଦୀପୁ ଓ ସିପୁ ଏକଥା ଲୋକଙ୍କୁ ବୁଝାଇଲେ। ଲୋକମାନେ ପ୍ରଭାବିତ ହୋଇ ପିଲାଙ୍କ ଦେହ ଖରାପ ହେଲେ ଏଥର ଡାକ୍ତରଙ୍କ ପାଖକୁ ନେଲେ, ଆଉ ଚେଙ୍କଦିଆ ଗୁଣିଆ ପାଖକୁ କେହି ଗଲେ ନାହିଁ। ତ ଯେତେବେଳେ ହରିର ପୁଅର ଦେହ ଖରାପ ହେଇଛି, ତାକୁ ଗୁଣିଆ ଚେଙ୍କ ଦେଇଛି, କିନ୍ତୁ ସେ ଚେଙ୍କରେ ତା ଦେହ ନିସ୍ତେଜ ହୋଇଯାଇଛି। ସେତେବେଳେ ହରିର ସାଙ୍ଗ ସୁରେଶ ଆସି ତାଙ୍କୁ ନେଇକି ଡାକ୍ତରଖାନାରେ ଦେଖେଇଛି ଏବଂ ଔଷଧ ଦେଇଛି। ଔଷଧ ଦେଲା ପରେ ସିଏ ଭଲ, ତା ପୁଅ ଭଲ ହୋଇଛି। ଏହାପରେ ଗାଁରେ ସମସ୍ତେ ସବୁ ଲୋକ ବୁଝିପାରିଛନ୍ତି ଯେ ପ୍ରକୃତରେ ଚେଙ୍କ ଦେଲେ କେବେ ବି ରୋଗ କେବେ ବି ଭଲ ହୁଏ ନାହିଁ। ଏବଂ ଗାଁର ଦୁଇଟି ପିଲା ସେମାନେ ସବୁଆଡ଼େ ଲୋକଙ୍କୁ କହିଛନ୍ତି ଯେ ସମସ୍ତେ ମିଶି ଏ ଚେଙ୍କ ଦେବା ପ୍ରଥାକୁ ସମସ୍ତେ ବନ୍ଦ କରନ୍ତୁ। ଦୀପୁ ସିପୁଙ୍କ କାର୍ଯ୍ୟର ଚର୍ଚ୍ଚା ସବୁଆଡ଼େ ହେଲା, ଖବରକାଗଜରେ ବାହାରିଲା, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ। ଏ ଖବର ପ୍ରସାରିତ ହେବାରୁ ବହୁ ଲୋକ ଚେଙ୍କ ଚିକିତ୍ସା ନ କରାଇ ରୋଗୀଙ୍କ ଡାକ୍ତରଖାନାକୁ ନେଲେ। ଫଳରେ ଶିଶୁଙ୍କର ମୃତ୍ୟୁହାର କମିଗଲା। ଏହିପରି ଭାବରେ ଚେଙ୍କ ଆତଙ୍କ ଦୂର ହେଲା। ତ ଯେତେବେଳେ ଦୀପୁ ଓ ସିପୁ ଦୁଇ ଭାଇ ଦୁଇ ସାଙ୍ଗ ଯେତେବେଳେ ସେମାନେ ତା ସବୁଆଡ଼େ ପ୍ରଚାର କରିଛନ୍ତି ଯେ ପ୍ରକୃତରେ ଚେଙ୍କ ଦ୍ୱାରା ରୋଗ ଭଲ ହୁଏ ନାହିଁ, ପ୍ରକୃତରେ ଔଷଧ ଦ୍ୱାରା ଭଲ ହୁଏ, ସେତେବେଳେ ସମସ୍ତେ ତାଙ୍କ କଥା ବୁଝିଛନ୍ତି। ଗାଁରେ ଏକ ସଚେତନତାର ବାତାବରଣ ସୃଷ୍ଟି ହେଇଛି ଏବଂ ଚେଙ୍କ ଆତଙ୍କ ଦୂର ହେଇଛି।
ଏହିପରି ଭାବରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ମଧ୍ୟ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରାଯାଇ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ ହୋଇପାରିଛି। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।